ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ବିଇ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଦିନ ତମାମ ଆଜିର ନ୍ୟୁଜ୍। ଆଜି ସାଧାରଣତନ୍ତ୍ର ଦିବସରେ ମା ହିଙ୍ଗୁଳା ମହିଳା କୋଅପରେଟିଭ ସୋସାଇଟି ପକ୍ଷରୁ ତାଳଚେର ଭରତପୁର କଲୋନୀଠାରେ ସକାଳ 10 ଘଟିକା ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନବିନ୍ଦୁ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଧାୟକ ବ୍ରଜକିଶୋର ପ୍ରଧାନ ଓ ସମ୍ମାନିତ ଅତିଥି ଭାବେ ଭରତପୁର ବଡ଼ ଜୋରଡ଼ା ସରପଞ୍ଚ ସରସ୍ୱତୀ ସାହୁ, ସମାଜସେବୀ ଶେଫାଳି ବଳ, ଟିଟିଭିର ଡାଇରେକ୍ଟର ବାବୁଲାଲ ଖଣ୍ଡୁଆଳ, ସୁରକ୍ଷା ମଞ୍ଚର ସଭାପତି ମୁରଲୀଧର ସାହୁ, ବ୍ଲକ ଉପସଭାପତି ସନ୍ତୋଷ ସାହୁ ଆଦି ଉପସ୍ଥିତ ଥିଲେ। ଅତିଥିମାନେ କାର୍ଯ୍ୟକ୍ରମରେ ପ୍ରଥମେ ଦୀପ ପ୍ରଜ୍ୱଳନ କରି ମହିଳା ସଂଗଠନ ଓ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ ଶିବିରରେ 52 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଶିବିରରେ ମା ହିଙ୍ଗୁଳା କୋଅପରେଟିଭ ସୋସାଇଟିର ସଭାପତି ସସ୍ମିତା ମହାରଣା, ସମ୍ପାଦିକା ସୁଦୀପ୍ତା ବେହେରା, ଉପଦେଷ୍ଟା ସୁଲେଖ ସେଠୀଙ୍କ ସହ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତାଳଚେର
ସମସ୍ତ ଭଦ୍ର ମହିଳାମାନଙ୍କ ଦ୍ୱାରା ମା ହିଙ୍ଗୁଳା କୋଅପରେଟିଭ ସୋସାଇଟି ଆନୁକୂଲ୍ୟରେ ଆଜି ସାଧାରଣତନ୍ତ୍ର ଦିବସରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଛନ୍ତି। ଏହା ଏକ ମହତ୍ ଉଦ୍ଦେଶ୍ୟ ନେଇ କରିଛନ୍ତି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ଇଏ ତାଳଚେର କୋଲଫିଲ୍ଡରେ ଏଭଳି କାର୍ଯ୍ୟକ୍ରମ ଏକ ନିଆରା ପର୍ବ କେହି କରିନାହାନ୍ତି। ଯେହେତୁ ମହିଳାମାନେ କେବଳ ତାଙ୍କ ଭିତରେ ଆଲୋଚନା କରି କେବଳ ମହିଳାମାନେ ବ୍ଲଡ଼ ଦେବା ପାଇଁ ଆଗଭର ହେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆମ ତାଳଚେର ପାଇଁ ଏକ ଦିଗ୍ଦର୍ଶନ ମଧ୍ୟ ଏହା। ତାଙ୍କ ଭିତରେ ଥିବା ଇଚ୍ଛା ଶକ୍ତି ନିଶ୍ଚିତ ଭାବରେ ଆଗାମୀ ଦିନରେ ଏମାନେ ବହୁତ ଆଗକୁ ଯିବେ। ନିଶ୍ଚିତ ଭାବରେ ମା ହିଙ୍ଗୁଳା ତାଙ୍କୁ ଆଶୀର୍ବାଦ କରନ୍ତୁ, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏହା ମୁଁ ପ୍ରାର୍ଥନା କରୁଛି।
से हमारे विधायक और उनकी वक्तव्य सुन के हम सब महिलाएं बहुत प्रफुल्लित है। और फिर हमारे साथ जीएम साहब, भरतपुर एरिया के जीएम मिस्टर डीके झा साहब और हमारे पीओ साहब सब उपस्थित होकर उनका जो वक्तव्य प्रदान किए हैं, हम बहुत खुश हैं। हमारे महिला जो संगठन हम जो किए हैं महिला के, तो उनके बारे में बहुत अच्छे अच्छे बातें बोले और कुछ साहाଯ୍य सहयोग करने के लिए भी बोल हैं और वो ज़रूर करेंगे। हमारा ये भी है कि सब महिलाएं उनके प्रति बहुत खुश है, प्रभावित है कि वो इतना अच्छे से हम लोगों को समझाए कि आगे बढ़ने के लिए हमारी प्रेरित की, प्रेरित बहुत अच्छे तरह से किए हैं हमें आगे बढ़ने के लिए। तो हमें ऐसे ही उनका सहयोग रहे हमारे पीछे, तो हमें आगे बढ़ते ही जाएंगे, उससे रुकना नहीं है हमें, और भी अच्छे और भी कुछ करना है, करके दिखाना है हमें। सुदीप्ता बेन।
ଆଜି ରକ୍ତଦାନ ଶିବିରରେ କ'ଣ ଆପଣ ଶୁଭେଚ୍ଛା ବାର୍ତ୍ତା ଦେବେ କରିବା ଥିଲା?
ଆଜି ଜାନୁଆରୀ 26, 72ତମ ଗଣତନ୍ତ୍ର ଦିବସ। ଆଜି ଦିନରେ ମାନେ ଆମ ସମସ୍ତଙ୍କ ପ୍ରଥମେ ଶୁଭେଚ୍ଛା। ତ ଆଜି ଆମର ହିଙ୍ଗୁଳା କୋଅପରେଟିଭ ମାନେ ସବୁ ମହିଳାମାନେ ମିଶିକି ମାନେ ଗୋଟେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ସଂଗଠନ କରିଛନ୍ତି। ଆଉ ସେ ଏତିକି ନୁହେଁ, ଆହୁରି ମାନେ ବହୁତ ସମାଜସେବା କଲେଣି। ମାନେ ଗୋଟେ କୁଷ୍ଠରୋଗୀଙ୍କର ମାନେ କମ୍ବଳ ଦାନ ଇଏ କରିଥିଲେ, ତ ଗୋଟେ ଜଣଙ୍କର ଘର ପୋଡ଼ି ହେଇଥିଲା, ସେଠି ବି ସବୁ ସାହାଯ୍ୟ ସହଯୋଗ କରିଥିଲେ, ବୃକ୍ଷରୋପଣ କରିଥିଲେ। ସେମାନେ ମାନେ ବହୁତ ତାଙ୍କର ମନରେ ମନ ଭିତରେ ସେ ବହୁତ ଆଗକୁ ଯିବେ। ତ ମୁଁ ବି ଚାହୁଁଛି ଆହୁରି ଆଗକୁ ଯାଆନ୍ତୁ। ତ ଆମର ଏଠି ମାନେ ଉପସ୍ଥିତ ଥିଲେ ଆମ ତାଳଚେରର ବିଧାୟକ ବ୍ରଜକିଶୋର ପ୍ରଧାନ ମହୋଦୟ। ସେ ବି କହିଛନ୍ତି କି ନାହିଁ, ମୁଁ ସବୁ କ୍ଷେତ୍ରରେ ସେ ତାଙ୍କ ସପୋର୍ଟ ଅଛି ତାଙ୍କର, ଆମ ମାନେ ତାଙ୍କର ମାନେ ମୋର ବି ସପୋର୍ଟ ଅଛି ତାଙ୍କ। ମାନେ ଜିଏମ୍ ବି ଆସିଥିଲେ, ମାନେ ଏନସିଏଲ୍ ଜିଏମ୍ ବି ସବୁ ଆସିଥିଲେ। ତ ସମସ୍ତଙ୍କ ସାହାଯ୍ୟ ସହଯୋଗ ଅଛି, ସେମାନେ ଆହୁରି ଆଗକୁ ଯିବେ ଆଉ ସେତିକି ମୁଁ କାମନା କରୁଛି। ତାଙ୍କର ଏଇ ଯେଉଁ ସମାଜସେବା କାମ ଆହୁରି ଆଗକୁ ଯିବ। ମୁଁ ବଡ଼ଚୋଟର ସରପଞ୍ଚ। ଏଇ ଭରତପୁର ଆମର ଯେଉଁ କଲୋନୀ ହେଇଛି, ସେଟା ଆମ ପଞ୍ଚାୟତରେ ହେଇଯାଉଛି। ମୁଁ ସେଇ ଏରିଆର ସରପଞ୍ଚ।
ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।